କାଠପୁଲି ବନା ହେଇଛେ ଆଉ ଇ କାଠପୁଲିର ନାଁ ଦେଇଛନ୍ ହାବଡ଼ା ବ୍ରିଜ। ଆମ୍ବୁଲାନ୍ସ ଯିବାର ଲାଗି ରାସ୍ତା ନାଇଁ ନ।
କିଛି ନି ଆଜ୍ଞା, କିଛି ଚାଲବା ଲାଗି ରାସ୍ତା ନାଇଁ। ଆମ୍ବୁଲାନ୍ସ କେନେ ହେଲା ଆଜ୍ଞା? ମୁରି ବାହାରିଲା ଡେଗି ପାରବା? ସିଆଡ଼େ ପାଏନ୍ ହେଲା ବି ନି ହେଇପାରେ ଆଜ୍ଞା। ଇଆଡ଼େ ବାଗଡୁଙ୍ଗରି ଗୋଟେ ଅଛେ, ସିଆଡ଼େ ବାହାଲ ଭିତରେ ନି ଡେଗେ। ଇ ଡାଣ ପାଏନ୍ ହେଲା ଯେ ଇନେ ଆମର ଏଇଟା ରହେଲା ପୁଲିଟେ। ହଁ, ସେନୁ ସବୁ ଆମେ ଏନ୍ତା ନିରାଶ ହେଇକି ରହିଯାଉଛୁ ଆଜ୍ଞା।
ରାସ୍ତା ତ ନାଇଁ ନା, ଲକ୍ଷ୍ମୀ ବସ୍ କେନ୍ତାରେ ଆଇବା?
ଆପଣମାନେ ଦେଖିପାରୁଥିବେ କି ଲୋକମାନଙ୍କର ଅସୁବିଧା। ହଁ।
ତାପରେ ଗାଧବାର୍ ଲାଗି ବନ୍ଦ ବି ନାଇଁନ, ଆର୍ ଖାଲି ଭୋଟ ଇଲେକ୍ସନ୍ ହେଲେ ଖାଲି ସରକାର ମାନେ ଆଉଛନ୍ ଭୋଟ ଦେବାର୍ ଲାଗି।
ଆଚ୍ଛା ଦିଦି, ଇ ଜାଗାରେ ପାଣିର ସୁବିଧା କେନ୍ତା ରହିଛେ?
ନାଇଁନ, ପାଏନ୍ ସୁବିଧା ବି ନାଇଁନ।
ସରକାରୀ ସୁବିଧା କାଣା ମିଲୁଛେ?
ସରକାରୀ ସୁବିଧା କିଛି ନି ଦେବା, ସରକାରୀ ସୁବିଧା କିଛି ନି ଦେବା। ଘର ଦ୍ୱାର ବି ହେଇଛେ, ଅଧା ଲୋକଟା ହେଇଛେ, ଅଧା ଲୋକଟା ନି ହେବା।
ବହୁତ ଲୋକ କହସନ୍ କି ମୋର୍ ସମୟ ଖାଲି ସରକାର କେ ପଚରଉଛେ, ବାକି ଇ ସମସ୍ୟା ଲାଗି ପଚରାବେ ତ ପଚରାବେ କାହାକେ? ଇ ଯେନ୍ ଏତ୍କି ଦିନ ଲୋକମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ସେ ଅସୁବିଧାର ସମ୍ମୁଖୀନ ଲାଗି ଦାୟୀ କିଏ ଏଇ ଜାଗାରେ? ଆମର ଭାରତ ଦେଶ ଆଜାଦ ହେବାର 75-76 ବରଷ ପୁରି ଗଲାନ, ହେଲେ ବି ଆଜିର ଦିନରେ ବି ଗାଁ ଗାଁ ମନକେ ରାସ୍ତା ନେନ। ଆପଣ ମାନକେ ଏଇଟା ଆମେ ଜିରୋ ଗ୍ରାଉଣ୍ଡରେ ରହିକିରି ଦେଖାଉଛୁ। ବିକାଶର ଡିମଡିମା ପିଟୁଥିବାର ସେହି ନେତା ମନକେ, ସେହି ଆଜ୍ଞା ମନକେ ଦେଖାଇ ଦେବାର ଲାଗି ଚାହୁଁଛେ ଆଜିର ଦିନରେ କେତେ ବିକାଶ ହେଇଛେ ଯେ। ଆପଣ ମାନେ ହାବଡ଼ା ବ୍ରିଜ ଦେଖବାର କେ ହେଲେ ଆପଣ ମାନେ ଯାଉଥିବେ କୋଲକାତା, କିନ୍ତୁ ଆପଣ ମାନକେ ମୁଇଁ ଇ ଆମର ଇ ଅଞ୍ଚଳରେ ହାବଡ଼ା ବ୍ରିଜ ଇହାଦେ ଦେଖାମି। ଆସୁନ୍, ସେଇ ହାବଡ଼ା ବ୍ରିଜ ଦେଖାମି, ଯେନ୍ ହାବଡ଼ା ବ୍ରିଜ ପୁରା ଡକ୍ ଡକ୍ କରୁଛେ। ଆଉ ସେଇଟା ସେଇ କଳାକାର ମନକେ ବି ଦେଖବାର ବହୁତ ଜରୁରୀ ହେ, ଯେନ୍ କଳାକାର ମାନେ କିଛିଟା ପଇସା ଲାଗି ବୋଲିକିରି ଇହାଦେ ନି ହେଲା ଜିନିଷକେ ବି ହେଲା ବୋଲିକିରି କହୁଛନ୍। ଆପଣମାନେ ଆସୁନ୍, ଆପଣମାନକେ ମୁଇଁ ସେଇ ଜିନିଷ ଦେଖାମି। ଇହାଦେ ଏଇଟା ଆମେ ଆସିକିରି ପହଞ୍ଚି ଯାଇଛୁ ଲୋଇସିଂହା ବ୍ଲକ୍ ବାନିପାଲି ପଞ୍ଚାୟତ ର ଦାଣ୍ଡପାଣି ଗାଁରେ। ଆଉ ସେଇ ଜାଗାରେ ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲିଛେ, ଦୃଶ୍ୟ କି ବିକାଶର ନଗ୍ନ ଚିତ୍ରର ପ୍ରମାଣ ଦଉଛେ। ଦେଖୁନ୍, ଏଇଟା ଗୋଟେ ରାସ୍ତା ଯାଇଛେ ଆଉ ସେଇ ରାସ୍ତାରେ ଗୋଟେ ବ୍ରିଜଟେ କନେକ୍ଟ କରୁଛେ। ବ୍ରିଜ ମାଧ୍ୟମରେ ଲୋକମାନେ ଯାଉଛନ୍। ଏଇ ଜାଗାରେ ଗୋଟେ ବ୍ରିଜଟେ ଥିଲା, କିନ୍ତୁ ଭାଙ୍ଗି ଦିଆଗଲା। ତାର ପରେ ପରେ ଲୋକଙ୍କୁ ଅସୁବିଧା ହେବାରୁ ଏଇ ଜାଗାରେ ଗୋଟେ କାଠ ପୁଲିଟେ ବନେଇ ଦିଆଗଲା। ଆଉ ଇ କାଠ ପୁଲିକେ ଲୋକ ଖୁସିରେ ଦେଇଛନ୍ ହାବଡ଼ା ବ୍ରିଜ। ଆମେ ଆପଣମାନକେ ଦେଖାଉଛୁ, ଏଇଟା ହଉଛେ ଜିରୋ ଗ୍ରାଉଣ୍ଡର ରିପୋର୍ଟିଂ। ଦେଖୁନ୍, ଏଇ ଜାଗାରେ ସେଇ ଦାଣ୍ଡ ପାଣିର ଆଜ୍ଞା ମାନେ ଅଛନ୍, ସେଇ ଗାଁର ମାଉସୀ ମାନେ ବି ଅଛନ୍। ତାଙ୍କର ସାଙ୍ଗେ ଇହାଦେ ଆମେ କଥା ହେମା ଆଜ୍ଞା ମାନଙ୍କର ନେ କି ଇ ବ୍ରିଜଟା କେବେରୁ ଏନ୍ତା ହେଇକିରି ହେଇଛେ ଆଉ କାଁ ହେଲା ଯେ ଇ ବ୍ରିଜଟା ହେଲା। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ମଙ୍ଗଲୁ ବରିହା ଆଜ୍ଞା, ଦାଣ୍ଡ ପାଣିରେ ମଙ୍ଗଲୁ ବରିହା ମୁଇଁ। ଏଇଟା 3 ବରଷ ହେଲାନ ଏନ୍ତା ପଡ଼ିକିରି ରହିଛି, ଆର୍ ଗୋଟେ ରୋଡ଼ଟେ ବି ଏନ୍ତା ପଡ଼ିକିରି ରହିଛି। ତାରପରେ କଲେକ୍ଟର ନିକେ ବି ଗଲୁନ ଦୁଇଥର, ତାରପରେ ହଁ ଲୋଇସିଂହା ବ୍ଲକ୍ MLA ନିକେ ବି ଯାଇଛୁଁ। କୌଣସି ଲୋକ ହଁ ଏତ୍କି ଦିନ ତକ୍ ବି ନି କରବାର୍। 3 ବର୍ଷର ଭିତରେ ଏଇ ଜିନିଷ ପଡ଼ି ରହିଛି। ତା କାଣା କର୍ମୁ ବୋଲିକିରି ଆମେ ହଁ ଏଇଟା ପୁରା ଆଜମିତ ହେଇକିରି ଏଇଟା ରହିଯାଉଛୁଁ।
ଦେଖିପାରୁଥିବେ, ଇହାଦେ ବିଧାୟକଙ୍କର ନାଁ ଧରୁଛନ୍, ଲୁଇସିଙ୍ଗା ବିଧାୟକ ଇହାଦେ ଟିକେ ଧ୍ୟାନ ଦେବାର କଥା, ମୁକେଶ ମହାଲିଙ୍ଗ ଆଜ୍ଞା ଟିକେ ଧ୍ୟାନ ଦେବାର କଥା। ଦେଖୁନ୍, ଆପଣଙ୍କର ବ୍ଲକରେ, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଆସୁଥିବାର ଗୋଟେ ଜାଗାଟେ, ସେଇ ଜାଗାରେ ଏନ୍ତା ଦୃଶ୍ୟ ଦେଖବାର କେ ମିଲିଛେ, କାଠପୁଲି ବନା ହେଇଛେ ଆଉ ଇ କାଠପୁଲିର ନାଁ ଦେଇଛନ୍ ହାବଡ଼ା ବ୍ରିଜ। ମାନେ ଆପଣଙ୍କୁ ତ ସାଲ୍ୟୁଟ୍ କରବାର କେ ପଡ଼ବା, କାହିଁକି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ତ ପୁଲି ବନେଇ ନି ପାରିଲେ, ଗାଁ ଲୋକ ମିଶିକରି ଇ ଜାଗାରେ ହାବଡ଼ା ପୁଲି ବନେଇ ଦେଇଛନ୍। ଇଟା ତ ଦେଖିଦେଲୁ ଇ ଗାଁ ଲୋକମାନେ, ଇ ରାସ୍ତା ଯେନ୍ ଦେଇଛେ, ଦେଖୁନ୍ ସିଆଡ଼େ ବି ଗାଁ ଲୋକମାନେ ରହିଛନ୍। ସେହି ଗାଁ ଲୋକମାନେ କାଣା ଅସୁବିଧାର ସମ୍ମୁଖୀନ ହଉଛନ୍, ସିଧାସଳଖ ଆଜ୍ଞା ନ କଥା ହେମା। ଇ ଆଜ୍ଞାଟେ ଅଛନ୍, କାଣା କହିବେ ଆଜ୍ଞା?
ଦୀର୍ଘପୁଟା ତବଲ ମାଞ୍ଝିରେ ଆଜ୍ଞା। ମୁଇଁ ତବଲ ମାଞ୍ଝି, ଦାଣ୍ଡ ପାଣି ଆର୍ ତବଲ ମାଞ୍ଝି ଆମେ ଗୋଟେ ଜାଗାରେ ଗୋଟେ ଲୋକ ଆମେ। ଦେଖୁନ୍, ଆମ ଗର୍ଭବତୀ ମା' ମାନେ ଏଥିଲାଗି ଦାଣ୍ଡ ପାଣି ଆର୍ ତବଲ ମାଞ୍ଝି ଆମେ ଚଲି ନି ପାର, ବୋହିକି ନଉଛୁ ଆଣୁଛୁ। ଏ ଗଲା ଚଞ୍ଚରଣା ଆମର ସବୁ କର୍ମୀ ବୋଲେ ରେଡ଼ି କରିଦେଇଛନ୍ ଆଜ୍ଞା, ପର୍ଯ୍ୟନ୍ତ କରିନେ। ବହୁତ ଦୁଃଖରେ ଆମେ ଅଛୁ ଆଜ୍ଞା। ଆର୍ କାଣା କହେମି ଆରୁ? ଚଞ୍ଚରଣା ସବୁ ଆସିକିରି କହିଦେଇଛନ୍ ଯେ ଏଇ ଜିନିଷଟା ଆମର ଯେନ୍ ହାବଡ଼ା ପିଲିଜକେ ମୁଇଁ ରେଡ୍ କର୍ମି ବୋଲେ ତାମାନେ ଭାଙ୍ଗିଛନ୍, ସବୁ କରିଛନ୍, ଏ ପର୍ଯ୍ୟନ୍ତ ବି ଏନ୍ତା ପକେଇଛେ। ବହୁତ ଦୁଃଖରେ ଅଛେ ଆମେ। ଗର୍ଭବତୀ ମା' ମାନେ ଖତ ଦୁଲା କରି ବୋହିକି ଡେଗି ନାଲ ଖାଲ।
ଗାଁଟା କେନ୍ଟା? ଇ ରାସ୍ତା ଦେଇକରି ସେ ରାସ୍ତା ଦେଇକରି ଆପଣଙ୍କର ସେଆଡ଼େ କେତେ ଲୋକ ରହସନ୍? ସେଆଡ଼େ କେତେ ଲୋକ ଖଣ୍ଡେ ରହୁଥିବେ?
ଆମେ ଗୋଟେ, ହଁ, 150 ଜାଗାରେ ଆମେ ଲୋକ ରହୁଛୁ ଆଜ୍ଞା। ଦାଣ୍ଡବାଡ଼ି ଆର୍ ଆମେ ତବଲ ମାଞ୍ଝିକିରି, ଆମେ ତବଲ ମାଞ୍ଝି 150 ଲୋକ ହଉଛୁ। ହଁ, 150 ଲୋକ।
ଆପଣଙ୍କର ଗାଁ କେ ଆଉ ରାସ୍ତା ନାଇଁ ନ?
ନାଇଁ ନ ଆଜ୍ଞା, ଗୋଟେ ନ ଆଜ୍ଞା, ନାଇଁ ନା। ଆମର ପୂର୍ବାଦିନ ତା ନାଇଁ ନ ରାସ୍ତା ଆଜ୍ଞା। ସିଆଡ଼େ ବନ୍ଧ ନେଇଗଲା ଆଜ୍ଞା, କାହିଁ ପଲେଇ ପାରିଲୁନି, କିଛି କରିପାରିଲୁନି, ପାନି ଭିତରେ ଭାସି ଗଲୁ, ଖଣି ଅଛୁ ଡାଟ ପାନି ଆର୍ ତବଲ ମାଞ୍ଝି, ଆର୍ କିଛି ନାଇନ। ସେତି ଆମେ ଅସୁବିଧାରେ ରହିଲୁ, ବାଟ ବି ନାଇନ। ଆର୍ ଗର୍ଭବତୀ ମା' ମାନକେ ଏନ୍ତା ଖଟଦୁଲା କରି ବୋହିକି ନଉଛୁ ଆଜ୍ଞା, ଆର୍ ଆନୁଛୁ। ଏତ୍କି ନା ଆଜ୍ଞା, ଏତ୍କି ମୋର ଏତ୍କି ମୁଇଁ ଜାଣିଛେ। ହେଟା ବୋଲେ ଆମର ଆଇଲେ ଲାଷ୍ଟ ବେଲକେ।
ଆମ୍ବୁଲାନ୍ସ ଯିବାର ଲାଗି ରାସ୍ତା ନାଇଁ ନ?
କିଛି ନି ଆଜ୍ଞା, କିଛି ଚାଲବା ଲାଗି ରାସ୍ତା ନାଇଁ। ଆମ୍ବୁଲାନ୍ସ କେନେ ହେଲା ଆଜ୍ଞା? ମୁରି ବାହାରିଲା ଡେଗି ପାରବା? ସିଆଡ଼େ ପାଏନ୍ ହେଲା ବି ନି ହେଇପାରେ ଆଜ୍ଞା। ଇଆଡ଼େ ବାଗଡୁଙ୍ଗରି ଗୋଟେ ଅଛେ, ସିଆଡ଼େ ବାହାଲ ଭିତରେ ନି ଡେଗେ। ଇ ଡାଣ ପାଏନ୍ ହେଲା ଯେ ଇନେ ଆମର ଏଇଟା ରହେଲା ପୁଲିଟେ। ହଁ, ସେନୁ ସବୁ ଆମେ ଏନ୍ତା ନିରାଶ ହେଇକି ରହିଯାଉଛୁ ଆଜ୍ଞା। ଆମେ ବହୁତ ନିରାଶ ହେଇକି ରହିଯାଇଛୁ। ଚଞ୍ଚରଣା ବୋଇଲେ ଯେ ଏଥିଲାଗି ମୁଇଁ ରେଡ଼ିରେ କରୁଛେ ଯେ ପର୍ଜାକେ ଯେତେ ଟଙ୍କା ଲାଗିଲେ ଦିଆହେବା, ଆର୍ ତମେ ବ୍ରିଜ୍ କରିଦିଅ। ଏ ପର୍ଯ୍ୟନ୍ତ ବି କରିନାଇଁ, ଏ ଦୁଃଖରେ ଅଛୁ ନ।
ଆର୍ କାଣା କହେମି ଆରୁ?
ଦେଖିପାରୁଥିବେ କି ଇନର ଲୋକଙ୍କର ଅସୁବିଧା କାଣା ରହିଛି ଯେ କେତେବେଲେ ବି ଜୀବନ ଯାଇପାରେ ଇ ଆଜ୍ଞା ମାନଙ୍କର, କାଏଁ କି ଇ ଆଡ଼ୁ ଦେଇକରି ବାଇକ୍ ବି ଚାଲୁଛେ, ଲୋକମାନେ ବି ଆନା ଜାନା କରୁଛନ୍। କାଠ ପୁଲି କରାହେଇଛେ, କାଠ ପୁଲି ଉପରେ ଏଇ ଜାଗାରେ ମ୍ୟାଟ୍ ପକେଇ ଦିଆହେଇଛେ ଆର୍ ମ୍ୟାଟ୍ ଉପରେ ଲୋକମାନେ ଦମ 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 ଚାଲୁଛନ୍। ଇ ବ୍ରିଜ କେ ଦେଖିଲେ ସେହି ଲଙ୍କାର ସେତୁକେ ସୋର ପଡୁଛେ, ଯେନ୍ତା କି ଲଙ୍କାର ସେତୁ ବନେଇକରି ଯାଇଥିଲେ, ଏଟା ଠିକ ହେନ୍ତା ହିଁ ଦିଶୁଛେ। ଏଇ ଜାଗାରେ ଦେଖୁନ୍, ବୁଢ଼ୀମା ମାନେ ବି ଅଛନ୍, ଏ ଜାଗାରେ ମାଉସୀ ମାନେ ବି ଅଛନ୍, ଏ ଜାଗାରେ ଦିଦି ମାନେ ବି ଅଛନ୍। ତାଙ୍କର ସାଙ୍ଗେ ଆମେ କଥା ହେମା। କାଣା କହିବେ ଆପଣ, ଏ ଅବସ୍ଥା କେବେରୁ ଏନ୍ତା ହେଇଛେ? ଆପଣଙ୍କର ପରିଚୟ ଟିକେ ଦେବେ।
ହେଲାନ ଆମର ଗାଁ ଦାଣ୍ଡପାଣି ଗ୍ରାମର।
ଆପଣଙ୍କର ନା କାଣା?
ଆମର୍ ନାଁ ଜାନକୀ ବରିହା। ଆମର୍ ଗ୍ରାମ ଦାଣ୍ଡପାଣି। ଆଉ ଏଇଟା 3 ବରଷ ହେଲାନ ପଡ଼ି ରହିଛି।
ହଁ, କେବେ କହିଥିଲେ କାହାକେ କରବାର୍ ଲାଗି?
ହଁ, କହିଥିଲୁ।
କାହାକେ?
ଇରା ପ୍ରଧାନମନ୍ତ୍ରୀ ରୋଡ଼ ହେଲା ବେଲେ ଇରା ଭାଙ୍ଗି ଦିଆଯାଇଛେ ଆରୁ କରିଦେମୁ ବୋଇଲେ, ତାପରେ ବୁଡ଼ି ଅଞ୍ଚଳ ରାସ୍ତା ବୋଇଲେ, ଆରୁ ନି କଲିନ। ତାପରେ ଇରା ଆମେ ଆମର୍ ପୁଅ ମନୁଷ୍ ମାନେ ଇରା ଗଛ ଖୁଟ ଦହାରି କରି ତାପରେ ଇରା ବନେଇଛୁ।
ଆପଣଙ୍କର ଗାଁ କେ ଲକ୍ଷ୍ମୀ ବସ୍ ଆସି?
ନି ଆସି, ନି ଆସି,
ହଁ, ଲକ୍ଷ୍ମୀ ବସ୍ ଆପଣଙ୍କର ଗାଁ କେ ନି ଆସେ?
ନି ଆସି।
ଦେଖିପାରୁଥିବେ କି ରାସ୍ତା ନି ଥିଲେ ଲକ୍ଷ୍ମୀ ବସ୍ କେନ୍ ଆଡ଼ୁ ଆଇବା?
ରାସ୍ତା ତ ନେଇ ନା, ଲକ୍ଷ୍ମୀ ବସ୍ କେନ୍ତାରେ ଆଇବା?
ଆପଣମାନେ ଦେଖିପାରୁଥିବେ କି ଲୋକମାନଙ୍କର ଅସୁବିଧା।
ରାସ୍ତା ନେଇନ, ରୋଡ଼ ରାସ୍ତା ନେଇନ, ତାପରେ ଗାଧବାର୍ ଲାଗି ବନ୍ଦ ବି ନେଇନ।
ହେଁ,
ଆର୍ ଖାଲି ଭୋଟ ଇଲେକ୍ସନ୍ ହେଲେ ଖାଲି ସରକାର ମାନେ ଆଉଛନ୍ ଭୋଟ ଦେବାର୍ ଲାଗି।
ଆଚ୍ଛା ଦିଦି, ଇ ଜାଗାରେ ପାଣିର ସୁବିଧା କେନ୍ତା ରହିଛେ?
ନାଇଁନ, ପାଏନ୍ ସୁବିଧା ବି ନେଇନ।
ସରକାରୀ ସୁବିଧା କାଣା ମିଲୁଛେ?
ସରକାରୀ ସୁବିଧା କିଛି ନି ଦେବା। ସରକାରୀ ସୁବିଧା କିଛି ନି ଦେବା। ଘର ଦ୍ୱାର ବି ହେଇଛେ, ଅଧା ଲୋକଟା ହେଇଛେ, ଅଧା ଲୋକଟା ନି ହେବା।
ଦେଖିପାରୁଥିବେ କି କାଣା କହୁଛନ୍ ଯେ ଏଇ ଦିଦି ମାନେ କାଣା କହିବେ?
ନା ଲକ୍ଷ୍ମୀ ଦୀପ। ଆମର୍ ଘର୍ ଦୁଆର୍ କିଛି ନାଇଁନ। ଏଲା ଲୁକଟା ଆସିଛେ, ନି ଆଲା ଲୁକଟା ପଡ଼ିଛେ। ରୋଡ ରାସ୍ତା ଇଟା ଖେତ୍କେ ଖୋଲାକେ କେତେ ଅସୁବିଧାରେ ଅସା ଯିଆ କରୁଛୁଁ ଆଜ୍ଞା।
ଇ ରାସ୍ତା ଦେଇକରି ଗୋଟେ ଗାଁଟେ ବି ପଡୁଛେ, ଗାଁ ଲୋକ ବି ସିଆଡ଼େ ରହୁଛନ୍।
ସିଆଡ଼େ ରହୁଛନ୍ ଅଧା। ପେନ୍
ସିଆଡ଼ର ଗାଁ ଲୋକମାନେ ଯେତେବେଲେ ଆସନ୍ ଏଇ ଜାଗାକେ, କିଛି ଅସୁବିଧାଟେ ହେସି, ଆମ୍ବୁଲାନ୍ସ ଯାଇପାରସି ସେ ଗାଁକେ?
ନେଇ ଯାଇପାରେ, ନେଇ ଯାଇପାରେ, ନେଇ ଯାଇପାରେ।
ହେଁ, ନାଇଁ ଯାଇପାରେ।
ଖଟ ଦୁଲା କରି କରି ତାହାକୁ ନଉଛନ୍।
ଆମ୍ବୁଲାନ୍ସ ବି ଯିବାର ଲାଗି ରାସ୍ତା ନି, କେନ୍ତା କରି ନେସନ୍?
ରାସ୍ତା ନେଇନ। ଖଟେ ବୋହି କରି ନଉଛନ୍ କେତେ ଦୁଃଖରେ କିଛି।
ଦେଖିପାରୁଥିବେ ଆଜିର ଦିନ ତକ ବି ରାସ୍ତା ନି ହେବାର ତାଲି କେତେ ଦୁଃଖର କଥା ରହିଛେ। ଯେନ୍ ଆଜ୍ଞା ମାନେ ଏଇ ଜାଗାରେ ଡିମଡିମା ପିଟୁଛନ୍ କି ରାସ୍ତା ହେଇଛେ, ରୋଡ ରାସ୍ତା ହେଇଛେ, ପାନି ସୁବିଧା ରହିଛେ, ସେହି ଆଜ୍ଞା ମାନେ ଟିକେ ଆସିକରି ଜିରୋ ଗ୍ରାଉଣ୍ଡରେ ଚେକ୍ କରୁନ୍, ଜିରୋ ଗ୍ରାଉଣ୍ଡରେ କାଣା ତାର ସ୍ଥିତି ରହିଛେ। ଆଉ ଇ ସତ୍ୟ ଖବର ଆମେ ଆପଣମାନକେ ଦେଖାଇ ଦଉଛୁ ବୋଲେ ଲୋକ କେତେ ଲୋକ କହୁଛନ୍ କି ଇ ଇତାର ବିରୋଧରେ କହୁଛେ, ସେ ସେତାର ବିରୋଧରେ କହୁଛେ ବୋଲିକିରି। ବାକି ରିଆଲିଟିଟା, ଇ ସତ୍ୟ କଥାଟା କିଏ କାହାକେ କହବା? ଆପଣମାନେ ଟିକେ ଦେଖୁନ୍, ଯେନ୍ ମାନେ ଜେଜେକାର କରୁଛନ୍, ଯେନ୍ ମାନେ ସେଇ ସରକାର ଜେଜେକାର କରୁଛନ୍, ସେଇ ସରକାରକେ ବି ଟିକେ କ୍ୱେଶ୍ଚିନ୍ କରବାର ଟିକେ ଶିଖୁନ୍। ବହୁତ ଲୋକ କହୁଛନ୍ କି ମୋର୍ ସମୟ ଖାଲି ସରକାରକେ ପଚରଉଛେ, ବାକି ଇ ସମସ୍ୟା ଲାଗି ପଚରାବେ ତ ପଚରାବେ କାହାକେ? ଇ ଯେନ୍ ଏତ୍କି ଦିନ ଲୋକମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ସେ ଅସୁବିଧାର ସମ୍ମୁଖୀନ ଲାଗି ଦାୟୀ କିଏ? ଏଇ ଜାଗାରେ ପଚରାବେ ତ ପଚରାବେ କାହାକେ? ସେଥିର୍ଲାଗି ଆପଣମାନକେ ବି ଅନୁରୋଧ ରହୁଛେ, ଆପଣ ଯେନ୍ସି ବି ଦଳର ହୁନ୍, ଆପଣଙ୍କର ସରକାରଙ୍କୁ ଟିକେ ଆପଣ ପ୍ରଶ୍ନ ପଚରୁନ୍ କି ଆଜିର ଦିନରେ ବି ଗୋଟେ ଗୋଟେ ଜାଗାରେ ଏନ୍ତା ଅବସ୍ଥା ହେଇକିରି ପଡ଼ିଛେ, ସେଥିର୍ଲାଗି ଦାୟୀ କିଏ ରହୁଛେ? ଦେଖୁନ୍, ଇ ରାସ୍ତା ଦେଇକରି ବହୁତ ଲୋକ ଆଣା ଜାନା କରୁଛନ୍, ସେ କେବେ ବି କାଣା ହେଇଯାଇପାରେ, ସେଥିର୍ଲାଗି ଦାୟୀ କିଏ ରହବା? ହେଁ,
ଆଜ୍ଞା ଆମର ସବେ ଏନ୍ତା ବୋଲୁଛନ୍ ବଡ଼
ଦେଇ ଆର୍ କିଏ ରହେବା ଆଜ୍ଞା? ସରକାର ତ ଦେଇ ରହିବେ ନା। ଦେଖୁନ୍, ଏଇ ଜାଗାରେ ଏଇ ରାସ୍ତାରେ ଆନା ଜାନା କରି କରି ଗାଈ ଗୋରୁ ବି ତାର୍ ମାନେ ପଡ଼ି ଯାଉଛନ୍ ତଲେ, ବହୁତ ପଡ଼ିକରି ମରି ଯାଉଛନ୍।
ପଡ଼ିକରି ମରିଗଲେନ ଆଜ୍ଞା, ଆଜ୍ଞା।
ଦୁଇଥର ପଡ଼ିକରି ମରିଗଲେନ। କେବେ ସରକାର ଆମର୍ କଥା ନାଇଁ ଶୁଣିଲେ କି ସେ ବ୍ରିଜ୍ କର୍ବାର୍ ଲାଗି ନାଇଁ ଚାହିଁଲେ।
ଦେଖ, ଇ ବାବା ଗୋଟେ କହୁଛନ୍ କି ହାବଡ଼ା ବ୍ରିଜ କେନ୍ତା ଲାଗୁଛେ? ହାବଡ଼ା ବ୍ରିଜ କାଣା କହିବେ? ହାବଡ଼ା ବ୍ରିଜ ବାବଦରେ କାଣା କହିବେ?
ହାବଡ଼ା ବ୍ରିଜ୍ ବାବଦରେ ଆଗଲେ ହାବଡ଼ା ବ୍ରିଜ୍ ଯାହାହେଲେ ଇଞ୍ଜିନ୍ ଲାଗିଥିଲା, ଏଠି ବିନା ଇଞ୍ଜିନ୍ରେ ଆମେ ଚଲୁଛୁ ଆଜ୍ଞା। ଦୁଇ ଖଣ୍ଡ ଗାଁ ଲୋକ ତବଲ ମାନେ ଦାଣ୍ଡ ପାଣି ଆମର ଯେଉଁ ବାନିପାଲି ପଞ୍ଚାୟତ ବହୁତ କଷ୍ଟରେ ଆମର ହଉଛନ୍ ଚଞ୍ଚରଣା କର୍ମୁ ବୋଇଲେ ଏ ପର୍ଯ୍ୟନ୍ତ ପଡ଼ିଛନ୍, କିଛି କଲେନି ବି ନେଇ, କିଛି ଶୁଣବାର୍ ନି। କାହାକେ ମାରି ଦେଇଛନ୍, କାହାକେ ଲାଇନ୍ କାଟି ଦେଇଛନ୍ ଆଜ୍ଞା। ଏନ୍ତା କରି ସେ ବଡ଼ ଲଗିରି ସେ ବଢ଼େଇକିରି ଚଲମୁ ବୋଲୁଛନ୍। ଆମେ କେଡ଼େ ଦୁଃଖିତ ହେଇକିରି ଅଛୁ, କାଁ କର୍ମୁ ଆରୁ? ସରକାର ଧନ ଜଣାର ଜୀବନ ଆମେ କାଁ କର୍ମୁ? ସେମାନେ ତ ନି କରବାର, କର୍ମୁ ବୋଲୁଛନ୍, ନି କରବାର ଆଜ୍ଞା। ଏ ପର୍ଯ୍ୟନ୍ତ ବହୁତ କଷ୍ଟରେ ଆମେ ଚଲୁଛୁ। ଖଡ଼ଦୁଲା କରି ଝିଅ ଗର୍ଭବତୀ ହେଲେ ଆମେ ଖଡ଼ଦୁଲା କରି ନେଇକରି ଚଲୁଛୁ। ସରକାର ଅମଲେଜ ବି ନି ହେଲା ବୋଲେ ଆର୍ କାଣା କହେମି ଆଜ୍ଞା? ଏତ୍କି ତ ଆମର ଦୁଃଖ ବୋଲେ ଦୁଃଖ ତ ଭୋଗୁଛୁ ଆଜ୍ଞା, କାଁ କର୍ମୁ ଆରୁ? ପୂର୍ବା ଦିନ ପରମ୍ପରା ହଁ
ଇହାଦେ ଭୋଟ ସମୟ ଚାଲିଛେ, ଆଉ ଇ ଭୋଟ ସମୟରେ ରାଜନେତା ମାନେ ଇ ରାସ୍ତା ଦେଇକରି ଭୋଟ ମାଗି ଆଇଲେ ନ କିନି?
ହଉଛନ୍ତି ଆଜ୍ଞା। କର୍ମ ପର୍ଯ୍ୟନ୍ତ ସବେ ଆମର ମୁକେଶ ମାଲି କର୍ମୀ ବୋଇଲେ ଚଞ୍ଚରଣା ମୁଇଁ ସବୁ କର୍ମୀ ଲେଖିଦେଲେ ବୋଇଲେ ତବଲ ବାଜି ଗାଁ ଦେବତା ବି ନି କରବାର। ଏନ୍ତା ପଡ଼ିଛୁ ତାହେଲେ ଏତେ ଦୁଃଖରେ ଅଛୁ, ତାହେଲେ ନି ଶୁଣବାର। ସେ ବଡ଼ ହେଲେ ବଡ଼ ହେଇଛି, ଆଙ୍କୁ କାହାର କେନେ ଶୁଣିଲେ ବେଲେ ଆଙ୍କୁ ତ ନି ଶୁଣବାର ଆଜ୍ଞା। ହଁ ବୋଲି ଦଉଛନ୍ ଟୁଣେ ହାତ ନି କରିପାରବାର ସେମାନେ।
ଏତେ କଷ୍ଟରେ ଆମେ ଚଲୁଛୁ ଆଜ୍ଞା। ସେ କରବେ କି ନି କରନ୍ କି ମରେଇ ଦେବେ, କାଁ କର୍ମା ଆରୁ? ଗରିବ ଲୋକ ଆମେ, ଏତେ କଷ୍ଟ କରି ଚଲମୁ, ଜଙ୍ଗଲି ଲୋକ। ସିଆଡ଼େ ପାନ୍ ଘେରେ ଦେଲା ତବଲ ମାଞ୍ଜା ବାଗଡୁଙ୍ଗି ଆଡ଼େ ରାସ୍ତା ନାଇଁ ନା, ଯେନ୍ ଗୁଟେ ରାସ୍ତା ଅଛି ଯେ ଦୁଇ ଖଣ୍ଡ ଗାଁ ବାନିପାଲି ଆମର ପଞ୍ଚାୟତ ଅଛି, ସେନୁ ବି ଆମେ କିଏ ଅସା ନି କରିପାରବା। ବହୁତ ଦୁଃଖରେ ଅଛୁ ହେଲା।
ନିହାତି ଭାବରେ ଦେଖୁନ୍, ଦୁଃଖ ଗୁହାରୁଛନ୍, ହେଲେ ଦୁଃଖ ଶୁଣବା କିଏ? ସେଥିର୍ଲାଗି ବୋଲି ଆମେ ସରକାରଙ୍କୁ ଇ ଜିନିଷ ଦେଖାବାର୍ ଲାଗି ଚାହେଁସୁଁ, ଯେନ୍ ଜାଗାରେ ଅସୁବିଧା ରହୁଛେ ସେ ଜାଗାକେ ଆସିକରି ସରକାର ଦେଖୁନ୍, ଯଦି ଅସୁବିଧା ଅଛେ ତାହେଲେ ତାହାକେ ସମାଧାନ କରୁନ୍। ସେଥିର୍ଲାଗି ବୋଲି ଆମେ ଖବର ପ୍ରସାରଣ କରସୁଁ। ଆଉ ଇହାଦେ ଆପଣମାନକେ ଅନୁରୋଧ କରୁଛୁଁ, ସେଇ ସରକାରଙ୍କୁ ଅନୁରୋଧ କରୁଛୁ କି ଆପଣ ଟିକେ ଆସୁନ୍, ବାନିପାଲି ପଞ୍ଚାୟତର ଦାଣ୍ଡପାଣି ଗାଁକେ ଟିକେ ଆସୁନ୍ ଆଉ ଇ ରାସ୍ତାକେ ଟିକେ ଦେଖୁନ୍ ଆଉ ଇନ ଟିକେ ବିକାଶ କରୁନ୍। ଇ ଯେନ୍ ହାବଡ଼ା ବ୍ରିଜ୍ ଯେନ୍ ବନା ହେଇଛେ, ସେଇ ହାବଡ଼ା ବ୍ରିଜ୍ ଜାଗାରେ ଗୁଟେ ଜାଗାରେ ସିମେଣ୍ଟର ପୋଲ ବନାଯାଉ, ଯେନ୍ଥିଲାଗି ଲୋକମାନେ ଆରାମସେ ନିଡର ହେଇକରି ଲୋକମାନେ ଆନାଜାନା କରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଲୋଇସିଂହା ବ୍ଲକରୁ ମୋର୍ ସମିଆ।